ଅରେ ଅନୁଭବ, ଅରେ ଅନୁରାଧା, ଚାଟିକିଆ ନା ଅନୁଭବ ଅନୁରାଧା।
ଅନୁଭବ, ଅନୁରାଧା, ଅନୁ ଅନୁ ବି ଅଛି।
କେମିତି କ'ଣ କେମିଷ୍ଟ୍ରି ରହିଥିଲା ଟୋଟାଲ ସୁଟିଂ ସେଟ୍ ଯଦି?
ଦେଖନ୍ତୁ, ପ୍ରଥମେ ତ ମୁଁ ଯେତେବେଳେ କରିବା ପାଇଁ, ମାନେ ସୁଟିଂ କରିବା ପାଇଁ ଆସିଥିଲି, ଟେଷ୍ଟ ସୁଟ୍ ଦିନ ହିଁ ମୁଁ ବହୁତ ଡରି ଯାଇଥିଲି, କାହିଁକିନା ସେ ଗୋଟେ ଏତେ ବିରାଟ, ମାନେ ଦେଖିବା ପାଇଁ ବି ବହୁତ ବିରାଟ ମଣିଷ। ମାନେ ତାଙ୍କର, ମାନେ ସେ ଯେତିକି ମାନେ ଜାଏଣ୍ଟ ଦେଖାଯାଆନ୍ତି, ତାଙ୍କର ମାନେ ହୃଦୟଟା ବି ସେତିକି ସଫ୍ଟ। ବହୁତ ଭଲ ବ୍ୟବହାର ସମସ୍ତଙ୍କୁ, ମାନେ ଆପଣ ସ୍ପଟ୍ ବୟଠୁ ଆରମ୍ଭ କରିକି ଡାଇରେକ୍ଟର, ପ୍ରଡ୍ୟୁସର, କୋ ଆର୍ଟିଷ୍ଟ ସମସ୍ତଙ୍କୁ ସେ ବହୁତ ଭଲ ପାଇବା ଦିଅନ୍ତି। ସମସ୍ତଙ୍କୁ ବହୁତ ସମ୍ମାନର ସହିତ ସେ ବ୍ୟବହାର କରନ୍ତି। ତ ସେମିତି କିଛି ମାନେ ଅସୁବିଧା ହେଇନଥିଲା। ମୁଁ ବହୁତ ଡରି ଯାଇଥିଲି ଯେତେବେଳେ ମୁଁ ଫାର୍ଷ୍ଟ କାମ କରିଥିଲି। ପୁରା ଫିଲ୍ମରେ କେମିଷ୍ଟ୍ରି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ଆମ ମାନେ ଯେଉଁ କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ ବି କହୁଥିଲେ କି ବହୁତ ଭଲ ଦେଖାଯାଉଛି, କିନ୍ତୁ ଦର୍ଶକମାନେ ତାର ଉତ୍ତର ଦେଇପାରିବେ ଭଲ।
ଅନୁଭବ ଖାଲି ଟ୍ରେନରେ ଖାଲି କ'ଣ ମାଡ଼ଗୋଡ଼ି କରୁଛନ୍ତି, ଆପଣ ସେ ଟ୍ରେନରେ ଦେଖା ହେଇଥିଲା କି ପ୍ରଥମ ଦେଖା ସେ ଟ୍ରେନରେ?
ଆପଣ ଏମିତି ସବୁ କ୍ୱେଶ୍ଚିନ୍ କରିକି ମୁଁ ସବୁ ଆନ୍ସର୍ ଦେଇଦେବି। ସେଥିପାଇଁ ଆପଣମାନେ ଦୟାକରିକି ସମସ୍ତେ ଆସନ୍ତୁ, ସିନେମା ହଲ୍ରେ ଆସିକି ଦେଖନ୍ତୁ, ଆପଣମାନେ ସବୁ ଜାଣିବେ।
ଆପଣଙ୍କୁ ବ୍ରହ୍ମପୁରୀ କହିବାଟା କେତେ ଟଫ୍ ଥିଲା? କେତେ ଦିନ ଲାଗିଥିଲା କହିବା?
ଦେଖନ୍ତୁ, ମୁଁ ହେଉଛି ରାୟଗଡ଼ାର ଝିଅ, ତ ରାୟଗଡ଼ାର ଲାଙ୍ଗୁଏଜଟା ବହୁତ ଭିନ୍ନ। ରାୟଗଡ଼ା କୋରାପୁଟର ଟିକେ ଦେଶିଆ ଲାଙ୍ଗୁଏଜ ଥାଏ। ଅବଶ୍ୟ ମୁଁ ପ୍ରପର୍ ଓଡ଼ିଆ ହିଁ କହୁଥିଲି। ବ୍ରହ୍ମପୁରିଆ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଜାଣିଲି କି ବ୍ରହ୍ମପୁରିଆ କ୍ୟାରେକ୍ଟରଟେ ଅଛି, ତ ମୁଁ ଇନଷ୍ଟାଗ୍ରାମରେ ବହୁତ ସାରା ବ୍ରହ୍ମପୁରର ଯେଉଁ ରିଲ୍ସ ଆସେ, ତାକୁ ଦେଖି ଦେଖିକି ଶିଖିଲି। ଆଉ ମୋର ଜଣେ ବଡ଼ ମା ବି ରୁହନ୍ତି ବ୍ରହ୍ମପୁରରେ। ମୁଁ ତାଙ୍କ ଘରେ ଯାଇକି ମାସେ ରହିକି ବ୍ରହ୍ମପୁରୀ ଶିଖିକି ଆସିକି ତାପରେ ଧୀରେ ଧୀରେ।
ମାନେ ଯେତେବେଳେ ଆପଣ ଭୁଲ ବୁଝୁଥିଲେ ମାନେ କାହାଣୀରେ, ସେତେବେଳେ ଆପଣ ବ୍ରହ୍ମପୁରୀରେ କୌଣସି ଗୋଟେ ଝଗଡ଼ା କିମ୍ବା ହେଲେ ତ ବ୍ରହ୍ମପୁରୀ ଲାଙ୍ଗୁଏଜରେ କହୁଥିବେ, ତ ଆପଣ ଟିକେ ଏବେ ଶୁଣିପାରିବେ ତ ଏଠି କେମିତି କହୁଥିଲେ, ମାନେ ଆକ୍ସେଣ୍ଟଟା କେମିତି ଥିଲା ଆପଣଙ୍କର, ମାନେ ବ୍ରହ୍ମପୁରୀରେ ଯଦି କହିବେ?
ତୁ କିଅଣ ବାଇରେ ଇନ୍ତି ହଉଛୁ? ତତେ କହିଲି ପରା ମୁଁ କରିନି ବୋଲି, ମୁଇଁ କରିନି ହେଲେ କରିନି ଏକା।
ଅନୁଭବ ରାଗି ଯାଉଥିଲେ, ଆପଣ ଗୀତ ଗାଇକି ପଠଉଥିଲେ?
ନାଇଁ, ସେ କେବେ ରାଗନ୍ତିନି ସେଟ୍ରେ ସେମିତି।
ଆଚ୍ଛା, ଆପଣ ବି ଚାରିଧାମ ବୁଲିଛନ୍ତି?
ଚାରିଧାମ, ହଁ, ମୁଁ ବୁଲିଛି, ମୁଁ ବି ବୁଲିଛି।
କୁହନ୍ତି ଗୋଟେ କମ ବୟସରେ ଚାରିଧାମ ବୁଲିବା କଥା ନୁହଁ।